ମୋ ହାତରେ କ'ଣ ଦେଖୁଛ ଏଇଟା?
Tuning fork.
ଏଥିରେ ସବୁ ନମ୍ବର ଲେଖା ହେଇଛି, ନୁହେଁ କି?
ଆଜ୍ଞା।
ସେ ନମ୍ବର କ'ଣ ସୂଚନା ଦେଉଛି? ସେ ନମ୍ବର ସୂଚନା ଦେଉଛି କେତେ ଥର ସେ ଫ୍ରିକ୍ୱେନ୍ସି, ତାର ଫ୍ରିକ୍ୱେନ୍ସି କେତେ, ଏଇ ଯେଉଁ ଟ୍ୟୁନିଂ ଫର୍କର ଫ୍ରିକ୍ୱେନ୍ସି କେତେ, ସେ ସବୁ ନମ୍ବର ଅଛି। 255, 280, 440, ଏମିତି ସବୁ ଲେଖା ହେଇଛି। ଅର୍ଥାତ୍ ଏକ ସେକେଣ୍ଡରେ ଯେତେ ଥର ପୂର୍ଣ୍ଣଦୋଳନ କରେ, ତାକୁ କ'ଣ କୁହାଯାଏ? ଫ୍ରିକ୍ୱେନ୍ସି ବା ଆବୃତ୍ତି ବୋଲି କୁହାଯାଏ। ଆକ୍ଚୁଆଲି ଆମେ ଜାଣିଛନ୍ତି କ'ଣ, ଧ୍ୱନି ଯେଉଁ କମ୍ପନରୁ କ'ଣ ସୃଷ୍ଟି ହୁଏ? ଧ୍ୱନି ସୃଷ୍ଟି ହୁଏ। ଆକ୍ଚୁଆଲି ଇଏର ବି କମ୍ପନ ହେଉଛି, ବୁଝିଲା ନା ନାଇଁ? ଏଇ ଯେଉଁ ଟ୍ୟୁନିଂ ଫର୍କର କ'ଣ ହେଉଛି? କମ୍ପନ। କମ୍ପନ ହେଉଛି ନା ନାହିଁ? ସ୍ନେହା, ବାଡ଼େଇଲୁ। ଦେଖ, ପାଣି ଲେୟାରଟାକୁ ନଜର ଦେବ। ଆଉଥରେ, ଆଉଥରେ। ଦେଖୁଛ ନା କେମିତି ସାଉଣ୍ଡ ବାହାରୁଛି? ଦେଖ, ଦେଖ, ପାଣିର ଲେୟାରଟା କ'ଣ ହେଉଛି? ଚହଲି ହେଉଛି ନା ନାହିଁ? ସ୍ପ୍ଲାସ୍ ହେଉଛି ପୁରାପୁରି, ବୁଝିଲା? ଆକ୍ଚୁଆଲି ଏକୁ ବି ଏଇ ଯେଉଁ ଟ୍ୟୁନିଂ ଫର୍କ ନା, ଏକୁ ମେଡ଼ିକାଲ କ୍ଷେତ୍ରରେ ବ୍ୟବହାର କରାହେଉଛି। ହିୟରିଂ ଲସ୍ ମାନେ କାନକୁ ଶୁଭା ପଡ଼ୁନି ତ, ମାନେ ଆଘାତ ଦେଇକି ଯଦି ଜଣଙ୍କ କାନ ପାଖକୁ ନେଇଯିବା, ସେ କହିବ ନା ସାଉଣ୍ଡ କ'ଣ ଶୁଭୁଛି କ'ଣ ନାହିଁ, ବୁଝିଲା ନା ନାହିଁ? ମେଡ଼ିକାଲ କ୍ଷେତ୍ରରେ ବ୍ୟବହାର କରାହେଉଛି। ଏ ଯେଉଁ ଫ୍ରାକ୍ଚର ବୋନ୍, ହାଡ଼ ଏତେ ଭାଙ୍ଗି ଯାଇଛି, ତାକୁ ସେ କ୍ଷେତ୍ରରେ ମଧ୍ୟ ଏକୁ ବ୍ୟବହାର କରାହେଉଛି, ହେଲା।